ଚଳିତ ବର୍ଷ ଯୁକ୍ତ ଦୁଇ କଳାର ଫଳ ଘୋଷଣା କରାଯାଇଛି। ଆଜି ସୋମବାର ଅପରାହ୍ନ ସମୟରେ ଏହି ଫଳ ପ୍ରକାଶ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଏହା ପ୍ରକାଶ ପାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନେ www.orissaresults.nic.inରେ ରେଜଲ୍ଟ ପ୍ରକାଶ ପାଇଛି। ଗଣିଆ ନିକଟସ୍ଥ ସାମନ୍ତରାୟ ନଗରରେ ଥିବା ଡକ୍ଟର ରାମଚନ୍ଦ୍ର ସାମନ୍ତରାୟ କଳା ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟରେ ଯୁକ୍ତ ଦୁଇ କଳାରେ ପାସ୍ ହାର 99% ହୋଇଛି। ଏଥିରେ 59 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଏଥିରୁ ପ୍ରଥମ ଶ୍ରେଣୀରେ 15 ଜଣ ଏବଂ ଦ୍ୱିତୀୟ ଶ୍ରେଣୀରେ 25 ଜଣ ଓ ତୃତୀୟ ଶ୍ରେଣୀରେ 18 ଜଣ ଉତ୍ତୀର୍ଣ୍ଣ ହୋଇ ମହାବିଦ୍ୟାଳୟର ସୁନାମ ଅର୍ଜନ କରିଛନ୍ତି। ମହାବିଦ୍ୟାଳୟର ପ୍ରଥମ ଶ୍ରେଣୀରେ ଛାତ୍ର ସିଦ୍ଧାନ୍ତ ରାଉତ 466 ଏବଂ ସିଦ୍ଧାନ୍ତ ଲେଙ୍କା 466 ନମ୍ବର ରଖି କଲେଜ ଟପର ହୋଇଛନ୍ତି ଏବଂ ଦ୍ୱିତୀୟ ଶ୍ରେଣୀରେ ପ୍ରତିମା ରାଉତ 450 ନମ୍ବର ରଖି ଓ ତୃତୀୟ ଶ୍ରେଣୀରେ ସସ୍ମିତା ମନ୍ତ୍ରୀ 420 ନମ୍ବର ରଖି କଲେଜର ସୁନାମ ଅର୍ଜନ କରିଛନ୍ତି। ଗଣିଆ ଡକ୍ଟର ରାମଚନ୍ଦ୍ର ସାମନ୍ତରାୟ ବିଜ୍ଞାନ କଳା ଓ ବୈଷୟିକ ମହାବିଦ୍ୟାଳୟର ପାସ୍ ହାର 90% ହୋଇଛି। ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ମଳୟ କୁମାର ପଣ୍ଡାଙ୍କ ଛାତ୍ରଛାତ୍ରୀମାନଙ୍କ ପ୍ରତି ଶିକ୍ଷା ଦିଗରେ ଗୁରୁ ଦାୟିତ୍ୱ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ଶିକ୍ଷାଦାନ ପଦ୍ଧତି ଉଚ୍ଚକୋଟୀର ଯୋଗୁଁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସଫଳତା ଦିଗରେ ଅଗ୍ରସର ହୋଇପାରିଛନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ମଳୟ କୁମାର ପଣ୍ଡା ଓ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କୁ ଶ୍ରେୟ ଦେଇଛନ୍ତି। Bureau report, news Odia.